ଲୋକ ଅଭିନେତ୍ରୀ ହିସାବରେ ତ ଜାଣିଥିଲେ, କିନ୍ତୁ ଗୋଟେ ସିଙ୍ଗର ପିଙ୍କି ହିସାବରେ ଦାଦାଙ୍କ ପାଇଁ ଜାଣିଥିଲେ। ତାଙ୍କ ନିର୍ଦ୍ଦେଶିତ ଯୋଉ ଗୀତଟି ଆଜି ବି ଲୋକ ମନେ ରଖନ୍ତି, ଶାଲା ଲା ଲା ଲା। ମୁଁ ଏଇ ଗୀତଟିକୁ ଆମେ ଆଉଥରେ ଗୋଟେ ତାର ଗୋଟେ ରିମିକ୍ସ ଭର୍ଜନ ବନେଇବା ନୂଆ ପିଢ଼ିଙ୍କ ପାଇଁ, ଆହୁରି ଗୋଟେ ଅଲଗା ପ୍ରକାର କରିକି। ସେଟା କଥାଟି ଅଧୁରା ରହିଗଲା। କଣ ଆଉ କହିବାର ଅଛି, ଗୋଟେ ଅଧ୍ୟାୟ ଶେଷ ହେଇଗଲା। ବହୁତ ଖରାପ ଲାଗୁଛି ଆଉ ମତେ ଲାଗୁଛି ମୋର ଗୋଟେ ପର୍ସନାଲ ଲସ୍ ହେଲା, କାରଣ ମୁଁ ତାଙ୍କ ସହିତ ଅନେକ କାମ କରିଛି। ଲୋକ ଅଭିନେତ୍ରୀ ହିସାବରେ ତ ଜାଣିଥିଲେ, କିନ୍ତୁ ଗୋଟେ ସିଙ୍ଗର ପିଙ୍କି ହିସାବରେ ଦାଦାଙ୍କ ପାଇଁ ଜାଣିଥିଲେ। ତାଙ୍କ ନିର୍ଦ୍ଦେଶିତ ଯୋଉ ଗୀତଟି ଆଜି ବି ଲୋକ ମନେ ରଖନ୍ତି, ଶାଲା ଲା ଲା ଲା। ତେଣୁ ମୁଁ ଯୋଉଠି ବି ଯାଏ ଦାଦାଙ୍କ ନାଁ ନିଏ। ଆଜି ଦାଦା ନାହାନ୍ତି। ଦାଦା ମତେ ଗୋଟେ ପ୍ରମିସ୍ କରିଥିଲେ ଯେ ପିଙ୍କି, ମୁଁ ଏଇ ଗୀତଟିକୁ ଆମେ ଆଉଥରେ ଗୋଟେ ତାର ଗୋଟେ ରିମିକ୍ସ ଭର୍ଜନ ବନେଇବା ନୂଆ ପିଢ଼ିଙ୍କ ପାଇଁ, ଆହୁରି ଗୋଟେ ଅଲଗା ପ୍ରକାର କରିକି। ସେଟା କଥାଟି ଅଧୁରା ରହିଗଲା। ତେଣୁ ପର୍ସନାଲ ଲସ୍ ଲାଗୁଛି। ତା ଛଡ଼ା ବି ସିନେମାରେ ଗୀତ ଗାଇବା କଥା କୁହନ୍ତୁ, ମୁଁ ତାଙ୍କ ସହ ଆଙ୍କରିଂ କରିଛି, ବହୁତ ଥର ଷ୍ଟେଜ୍ ବି ସେୟାର କରିଛି। ତ ସମସ୍ତଙ୍କ ପାଇଁ ଗୋଟେ ଲସ୍, ଇଣ୍ଡଷ୍ଟ୍ରି ପାଇଁ ଲସ୍।
ବାରମ୍ବାର ଏଇ ହ୍ୟୁମାନ ଚାଲିଗଲେ, ତାପରେ ପରେ ଦାଦା ଚାଲିଗଲେ, କଣ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ସମୟ ବୋଲି ଆମେ କହିପାରିବା?
ହଁ, ନିଶ୍ଚୟ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ସମୟ ଏବଂ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚେତିବା କଥା ଅଛି। ମୁଁ ସେଟା ଆଗରୁ ବି କହିଛି, ଏବେ ବି କହିଛି, ଆମ ଇଣ୍ଡଷ୍ଟ୍ରିକୁ ଆମେ ସମସ୍ତଙ୍କୁ ଭାବିବାକୁ ପଡ଼ିବ ଯେ ଆମେ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ପରିବାର। ତେଣୁ ଯେମିତି ଆମ ଘରେ ଯଦି ଗୋଟେ ପରିବାରର ସଦସ୍ୟଟିଏ କିଛି ଗୋଟେ ଭୁଲ ବାଟରେ ଯାଏ କିମ୍ବା ତା ସହିତ କିଛି ଗୋଟେ ଅଘଟଣ ଘଟେ, ଆମେ ପରିବାର ଅନ୍ୟମାନେ ସଦସ୍ୟମାନେ କଣ କରନ୍ତି? ତାଙ୍କୁ ଚେଷ୍ଟା କରନ୍ତି ତାକୁ ଠିକ ଟାଇମ ଠିକ ବାଟକୁ ଆଣିବା ପାଇଁ, ତାକୁ ସାହାଯ୍ୟ କରିବା ପାଇଁ, ତାକୁ ବୁଝେଇବା ପାଇଁ। ତେଣୁ ଏଇଠି ଇଣ୍ଡଷ୍ଟ୍ରିରେ ଆମର କୋଉଠି ନା କୋଉଠି ସେଟା ଗୋଟେ ଅଭାବ ରହିଯାଉଛି। ଆମେ ସମସ୍ତେ ଇଣ୍ଡଷ୍ଟ୍ରି ବୋଲି କହୁଛେ, କିନ୍ତୁ ଯିଏ ଯାହା ବାଟରେ ଅଛେ। ତେଣୁ ମାନେ ଗୋଟେ ହେଲ୍ଦି କମ୍ପିଟିସନ ରହୁ, ପ୍ରତିଯୋଗିତା ରହୁ, ସମସ୍ତଙ୍କ ପାଖରେ ଗୋଟେ ହେଲ୍ଦି ରହୁ, କିନ୍ତୁ ଆଟ୍ the end ଯଦି ଇଣ୍ଡଷ୍ଟ୍ରି ସେ କମ୍ପିଟିସନ ବଞ୍ଚିବ, ତାହେଲେ ଯାଇକି ଇଣ୍ଡଷ୍ଟ୍ରି ବଞ୍ଚିବ। ତେଣୁ ଆମ ସମସ୍ତଙ୍କୁ ଆମ ପରସ୍ପରକୁ ହେଲ୍ପ କରିବା ଦରକାର ଅଛି କି ଯଦି କାହାର କିଛି ବି ଅସୁବିଧା ହଉଛି, ଆମେ ତା ପାଖରେ ଠିଆ ହେବା କଥା, ଅପେକ୍ଷା କରିବା କଥା ନୁହେଁ ଯେ ସେ ଆମକୁ ଡାକିବ। ତେଣୁ ଏକାଠି କେବଳ ଏଇ ମୃତ୍ୟୁ ଖବର ଶୁଣିକି ଏକାଠି ହବାର କିଛି ମୂଲ୍ୟ ନାହିଁ।
କିଛି ଗୋଟେ ଗ୍ରାସ କରି କରି ଯାଉଛି, କିନ୍ତୁ ତା ପଟେ ମାନେ ତାକୁ ଦୂରେଇ ଦେଇ ପାରୁନାହାନ୍ତି କି ଲୋକ।
ଦେଖନ୍ତୁ, ସେଇଟା ଆମେ ସେଇ ବିଷୟରେ ଆଲୋଚନା କରିବାନି, କାରଣ ମୃତ୍ୟୁ ତ ସବୁ ଜାଗାରେ ହଉଛି। ମୃତ୍ୟୁ ଆପଣଙ୍କର ଖାଲି ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି କଥା ନାହିଁ, ଅନ୍ୟ ସବୁ ଇଣ୍ଡଷ୍ଟ୍ରିରେ ବି ସବୁ ଜାଗାରେ ମୃତ୍ୟୁ ହଉଛି। କିନ୍ତୁ ଏଠି ମୃତ୍ୟୁଠୁ ମାନେ ମେନ୍ କଥା ହଉଛି ଆମେ କେତେ ଦୂର କାହା ପାଖରେ ଠିଆ ହେଇପାରିଛେ, କାହାକୁ ଆପଣେଇ ପାରିଛେ। ଜଣେ ଲୋକର ଯଦି କିଛି ଅସୁବିଧା ହେଲା, ସେ କାହିଁକି ସେ ଅସୁବିଧା କରୁଛି, ତାକୁ କେତେ ଦୂର ଆମେ ସମ୍ଭାଳି ପାରିଛେ, କଥାଟା ସେୟା ପଡିଛି, ଆଉ କିଛି ନୁହେଁ। କାରଣ ମୃତ୍ୟୁ ଠିକ ଅଛି, ଆଜି ମୁଁ ବି ଆଜି କହୁଛି, କାଲି ମୁଁ ବି ଚାଲିଯିବି, ଆପଣ ଆମେ ସମସ୍ତେ ଚାଲିଯିବା, ଏଇଟା ତ ନିୟତିର ନିୟମ। କିନ୍ତୁ ତା ଆମେ ଯୋଉ ବଞ୍ଚିଲେ, ଆମେ କେମିତି ବଞ୍ଚିଲେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।